ଭଗବାନ କରନ୍ତୁ ଏ ତାରକୁ ପ୍ରଥମେ ଅପରାଜିତା ଛୁଇଁବା ଦରକାର, ଆଉ ସେ ମରିଯିବ ତ ମୋ ଜୀବନର ସବୁ ଟେନସନ୍ ଦୂରେଇ ଯିବ।
ଫାଇନାଲି ମୋ କାମ ଏବେ କମ୍ପ୍ଲିଟ୍। ବାସ୍, ମୋତେ ଖାଲି ଏବେ ଦେଖିବାକୁ ପଡ଼ିବ କିଏ ସେ ହତଭାଗା ଏଇ ଜାଗାରେ ମରିବାକୁ ଯାଉଛି।
ପାଳି ଆଣ୍ଟି, ଢୋଲ ବାଜିଲାଣି, ଢୋଲିଆ ଆସିଲେଣି, ମାନେ ଏ ଘର ଲୋକ ସବୁ ଆସିଯିବେ। ଆମକୁ କିଏ ଦେଖିଦବ ତ ଅସୁବିଧା ହେଇଯିବ, ଆମେ ତା ଆଗରୁ ଏଠି ପଳେଇଯିବା ଭଲ ହବ। ଚାଲ ଚାଲ ଚାଲ।
ଯାଅ।
ଢୋଲ ଢୋଲିଆ ସମସ୍ତେ ଆସିଗଲେ, ତାମାନେ ଆମ ଘରେ ଆଜି ବାସନ୍ତୀ ଦୁର୍ଗା ପୂଜାଟା ଗୋଟେ ଅଲଗା ପ୍ରକାର ହଉଛି ନା କଣ?
ଆଉ
ବର୍ତ୍ତମାନଠୁ ପୂଜା ଶେଷ ହବା ପର୍ଯ୍ୟନ୍ତ ଆମ ଘରେ ଏମିତି ଢୋଲ ବାଜିବା ଦରକାର ଯେମିତି ସାରା ଦୁନିଆ କହିବ ଆମ ଘରେ ଆଜି ଗୋଟେ ବାସନ୍ତୀ ଦୁର୍ଗା ପୂଜା ଅଗଲା ପ୍ରକାର ହଉଛି।
ମାମୁଁ, ଘର ଗୋଟେ ପୂଜା, ମାନେ ପୂଜାର ମାହୋଲଟା ଜମିବ କି ନାହିଁ?
ଆଉ ଆରେ ମା ଦୁର୍ଗା ଯେତେବେଳେ ଘର ଭିତରକୁ ଆସୁଛନ୍ତି, ଢୋଲ ତ ବାଜିବ ନା। କିନ୍ତୁ ମଣ୍ଟି, ଖାଲି ଢୋଲ ବାଜିଲେ ଚଳିବନି ରେ ବାପା, ଘରର ଡେକୋରେସନଟାକୁ ପୁରା ପରଫେକ୍ଟ କରିବାର ଅଛି, ବୁଝିଲୁ ନା ନାଇଁ?
ମାମୁଁ, ଆରେ ଜମା ବ୍ୟସ୍ତ ହୁଅ ନା, ଟୋଟାଲ ଡେକୋରେସନ ବା ମୁଁ କରି ମୁଣ୍ଡକୁ ନେଇଯିବା। ହଉ, ମୁଁ ଚାଲିଲି, ମୋ କାମ ମୁଁ ଆରମ୍ଭ କରୁଛି।
ବୁଝିଲୁ ମଣ୍ଟି, ତୁ ଏକା କାଢୁଆଟା, ଆଉ ସବୁ ଏକା କରିଦବୁ। ଆଉ ଆରେ ରାଜୁ ଆସୁ, ଦିଗ୍ବିଜୟ ଆସୁ, ମିଶିକି ଆମେ ଘରଟାକୁ ଡେକୋରେଟ କରିଦବା।
ତାହେଲେ ଯଦି କଥା ଏମିତି, ତାହେଲେ ବସିବା କାହିଁକି? ବସିବା ଠାରୁ କାଶିଆ ଭଲ। ଓ ଢୋଲ ବାଜୁ।
ତାହେଲେ ଏଥିରେ ଭାବିବାର କଣ ଅଛି? ଢୋଲ ଭାଇ, ଢୋଲ ବଜାଅ ନା।
ଏ ରୋ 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 ରୋ, ଓ ଢୋଲିଆ ଭାଇ, ତମ ଟିକେ ବିଶ୍ରାମ ନିଅ, ମତେ ଟିକେ ତମ ଢୋଲଟା ଦିଅ, ମୁଁ ଟିକେ ବଜେଇବି।
ଦିଅ ଦିଅ ଦିଅ, ଅଙ୍କଲ ପୁରା ରେଡି।
ଦେଲ।
ସାବାସ।
ବଜେଇଲି।
ଏ ମୁଁ ଆଉ ନାଚି ପାରିବିନି, ମୁଁ ବି ଢୋଲ ବଜେଇବି ଅଙ୍କଲ। ଆରେ ଭାଇ ଦିଅ। ସାବାସ, ପିଲାବେଳେ ବହୁତ ବଜେଇଛି।
ଓଲଟା ଖପୁଡ଼ି, ତମେ ଏଯାଏ ପୂଜା ପାଇଁ ପ୍ରସ୍ତୁତ ହେଇନ? ଦେଖ, ସେପଟେ ଢୋଲି ଆସି ଢୋଲ ବଜେଇବା ଆରମ୍ଭ କଲେଣି। ତମେ ନା ଏତେବେଳକୁ ପୂଜା ରୁମରେ ପହଞ୍ଚିବା କଥା।
ମୋ ପାଇଁ ମୋ ପୂଜା ତ ମୋ ପ୍ରେମ ନା।
ଏ, ଆଜି ପୂଜା କ'ଣ ହଉଛି?
ପୂଜା ହଉ, ମତେ ଆଉ କୁହ, ମତେ ରୁମ୍ରେ ଏକୁଟିଆ ଛାଡ଼ି କୁଆଡ଼େ ଯାଇଥିଲ ତମେ?
ଆରେ ବାବା, ସକାଳୁ ସକାଳୁ ଉଠି ଚଉରା ପୂଜା କରିବା, ତୁଳସୀ ପତ୍ର ଖାଇବା, ଏଇଟା ମୋର ଅଭ୍ୟାସ। ଭୁଲିଗଲଣି କି?
ତାହେଲେ ମୋ ପ୍ରସାଦ କୁଆଡ଼େ ଗଲା?
ତମ ପ୍ରସାଦ ଠାକୁର ଘରେ ଅଛି, ପାଇନବ।
ପୂଜା ଗେଟଅପ୍ରେ ପୁରା ରେଡ଼ି ଅଛି, ମୁଣ୍ଡରେ ଖାଲି ମାଆଙ୍କର ଗୋଟେ ଟୀକା ଦରକାର। ତମେ ମୋ ମୁଣ୍ଡରେ ଗୋଟେ ଟୀକା ଦେଇପାରିବ? ବାସ୍ ଖାଲି ଟୀକା ଲଗେଇଦିଅ, ତାପରେ ମୁଁ ପୂଜା ରୁମ୍ ବାହାରିଛି।
ହଉ ହେଲା ବାବା, ଟୀକା ପିନ୍ଧେଇବି।
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି। ବାସ୍, ଏବେ ତମ ଟୀକା ହେଇଗଲା।
କେମିତି?
ଚାଲ ମିରର ଆଗରେ ଦେଖିବ। ତମ କଣ୍ଡିସନ ଯାହା ଥିଲା ମୁଁ ସବୁ ଫୁଲଫିଲ୍ କରିଦେଲି। ଏବେ ତମେ ସିଧା ପୂଜା ରୁମକୁ ଆସ।
ଏ ସର୍ଟ ସର୍କିଟ୍।
ଆରେ ବାବା, ଢୋଲି ଆସି ଢୋଲ ବଜାଇବା ଆରମ୍ଭ କଲାଣି, ମୁଁ ପୂଜା ରୁମକୁ ଯାଉଛି।
ଯାହା ହଉ ଉପରବାଲା, ତମକୁ କୋଟି କୋଟି ଧନ୍ୟବାଦ। ତମେ ପୁଣି ଥରେ ମୋ ପ୍ରେମ, ମୋ ଭଲ ପାଇବା, ମୋତେ ମୋର ସବୁ କିଛି ଫେରେଇଦେଲ। ଆଉ ପ୍ଲିଜ୍ ଏଠୁ ମୋତେ ଅଲଗା କରିବନି, ଆମ ଦୁଇ ଜଣଙ୍କୁ ଜମାରୁ ବି ଅଲଗା କରିବନି, କାହିଁକିନା ଅକ୍ସିଜେନ୍ ବିନା ତ ବଞ୍ଚିଯିବି, କିନ୍ତୁ ଏ ସର୍ଟ ସର୍କିଟ୍ ବିନା ଜମାରୁ ବି ବଞ୍ଚିପାରିବେନି।
ଆରେ ବହୁତ ବାଜା ବଜେଇଲଣି, ଏବେ ତ ଟିକେ ରୁହ।
ଓ, ମଣିଷ ଆଜି ପୁରା ଥକିଗଲାଣି ବାଜା ବଜେଇ ବଜେଇ।
ଯାହା କହ ବରୁଣ ଭାଇ, ମଜା ଆସୁଛି କିନ୍ତୁ।
ସେ ମଜା ମସ୍ତି ପଛରେ, ଆଗ ଖାଇଦିଅ, ତାପରେ ଢୋଲ ବଜେଇବ।
ମାମା, ଆମେ ଦି ଜଣ ଇଏ ଫ୍ରୁଟ୍ସ ଖାଇବୁ।
ହଁ, ଅସୁବିଧା କୋଉଠି?
ଆରେ ଏବେ ଫ୍ରୁଟ୍ ସବୁ ଖାଇଦିଅ। କିଚେନରେ ମାମା ପୁରୀ ଆଉ ହାଲୁଆ ବନାଉଛନ୍ତି। ମଣ୍ଟି, ଫଳ ଦେହ ପାଇଁ ହିତକାରକ, ସେଇଟା ତମେ ଜାଣିନ? ଏ ଢୋଲିଆ ଭାଇ, ତମେ ଦି ଜଣ ତମର ଢୋଲ ନେଲ, ସେମାନେ ଟିକେ ଖାଇଦିଅନ୍ତୁ। ଏ ଖାଅ।
ବଢିଆ ଢୋଲ ତମର, ସତ କଥା। ଟିକେ ବଜାଅ ରାଜୁ ଟିକେ। ହଁ, କଣ ଆନି ଆଣ୍ଟି, କାହାକୁ ଖୋଜୁଛ ନା କଣ? ଆନି ଆଣ୍ଟି, କାହାକୁ ଖୋଜୁଛ?
ଆନି ଆଣ୍ଟି ଆଉ କାହାକୁ ଖୋଜୁଥିବେ? ପିଇସାଙ୍କ ଆସିବା ବାଟକୁ ଅପେକ୍ଷା କରିଥିବେ। ଏମିତିରେ ପିଇସା ଘରେ ହୋଲିରେ ବି ପାର୍ଟିସିପେଟ୍ କରିନଥିଲେ, ଆଉ ଏ ପୂଜାରେ ଯଦି ନ ଆସିବେ ତ ଆମ ସମସ୍ତଙ୍କ ମନ ବହୁତ ଦୁଃଖ ହବ।
ଆରେ କାହାରି ମନରେ ଦୁଃଖ ଦେଲା ଭଳି ଲୋକ ଇଏ ପ୍ରତାପ ନୁହଁ। କାଳେ ତମମାନଙ୍କର ମନ ଦୁଃଖ ହବ, ସେଥିପାଇଁ ମୁଁ ଶୂନ୍ୟରୁ ସାଙ୍ଗେ ସାଙ୍ଗେ ଚାଲି ଆସିଲି। ନାଇଁ ନାଇଁ, ଶୂନ୍ୟରୁ ନୁହଁ, ମୁଁ ବସ୍ରେ ଆସିଲି। ଆଉ ମୁଁ ତ ଆସିଗଲି, ଆଉ ମନ ଦୁଃଖ କାହିଁକି? ଚାଲ।
ତମେ ଠିକ ଟାଇମରେ ଘରକୁ ଆସିଗଲ।
ହଁ ହଁ ହଁ, ହେଲା ହେଲା, ଉଠ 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 ଉଠ। ଇରି ବାବା।
ମୋ ମନରେ କିନ୍ତୁ ପୁରା ବିଶ୍ୱାସ ଥିଲା ପିଇସା ଘର ପୂଜାରେ କେବେ ବି ଅବହେଳା କରିବେନି।
ଆରେ ସେସବୁ କଥା ପରେ, ଆଗ ମୋ ଚର୍ଚ୍ଚା ତ ଟିକେ କର।
ତମେ ମତେ ଆଗ କୁହ, ଆସୁ ଆସୁ ଏତେ ଡେରି କାହିଁ କଲ?
ଆରେ ଏଥିରେ ମୋର ଦୋଷ କ'ଣ? ଏ ବସଟା ତ ଡେରିରେ ଛାଡ଼ିଲା, ନାଁଟା ସିନା ମୋ ବସ, ହେଲେ ସିଏ କ'ଣ ମୋ କଥା ଅନୁସାରେ ଚାଲୁଛି କି? ଆରେ ମଣ୍ଟି କ'ଣ ହାତରେ? ଏ ମଣ୍ଟି ଟିକେ ଶୁଣିଲୁ, ଶୁଣିଲୁ, ଗୋଟେ କଥା ଅଛି, ଶୁଣ ଶୁଣ ଶୁଣ। ତୁ ଡେରି ଯାଅ, ମୁଁ ଆସିକି ପହଞ୍ଚିଗଲି, ଏଥର ପୂଜାଟା ଜମିଯିବ।
ପୂଜା ଜମିବା ପଛରେ, ତମେ ବାହାରୁ ଆସିଛ ନା, ହାତ ଧୋଇଲଣି? ଆଗ ଯାଇକି ଫ୍ରେଶ ହୁଅ, ତାପରେ ଖାଇବା ପିଇବା, ତାପରେ ପୂଜାରେ ଭାଗ ନବ, ବୁଝିଲ?
ଦେଖରେ ଦେଖ, ମଣିଷ ଏତେ ଦିନ ପରେ ଘରକୁ ଆସିଲା ଯେ ତାକୁ ଟିକେ ଶାନ୍ତିରେ ଖୁଆଇ ଦଉନାହାନ୍ତି। ହଉ, ମୁଁ ଫ୍ରେଶ୍ ତ ପଛରେ ହେବି ହେବି, ଆଗ ଘରର କାମ ସବୁ କ'ଣ ବାକି ଅଛି ମୋତେ କୁହ, ମୁଁ ସେ କାମଟା ସବୁ କରିଦିଏ।
ଆଚ୍ଛା, ତମେ ଏତେ କାମ କଲା ବଲା?
ଆରେ ଘରର ମୁରବୀ ଭାବରେ ମୁଁ ତ କିଛି କାମ କରିବି ନା ଆଉ। ଆରେ ସେଠି କ'ଣ ଥୁଆ ହେଇଛି? ଏଇ ଘର ସଜେଇବା ପାଇଁ ସବୁ ଆସିଛି ତ? ଆଉ ସେଇଟା ତ ସବୁ ବାହାରେ ସଜେଇବା ପାଇଁ, ଘର ଭିତରେ କାହିଁ ରଖିଛ? ହଁ ହଉ ହଉ, ମୁଁ ଯାଇ ଦେଖୁଛି। ଆରେ ମଣ୍ଟି, ଏଇ ଯେଉଁ ସବୁ ଲିଚୁ ବଲ୍ ଆଣିଛୁ, ଇଏ ସବୁ ଘର ଭିତରେ ସଜା ହବ ନା ଘର ବାହାରେ?
ବାପା, ଏଗୁଡ଼ା ଘର ଭିତରେ ସଜେଇବାକୁ ଆଣିଥିଲି, ବାହାରେ ନୁହଁ।
ଓହୋ, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ମୁଁ କାମଟା ଏଇଠୁ ଆରମ୍ଭ କରିଦେଉଛି।
ପିଇସା, ପିଇସା, ୟା ଭିତରେ ଗୋଟେ ଖୁସି ଖବର ତମକୁ କେହି ବି ଦେଇନଥିବେ। ମୁଁ ୟା ଭିତରେ ମୋର ପୁରୁଣା ଦିନକୁ ସବୁ ମନେ ପକେଇ ପାରିଛି, ଆଉ ମୁଁ ହେଉଛି ଆପଣଙ୍କର ପୁରୁଣା ସେଇ ଦିଗ୍ବିଜୟ। ଏବେ ଆପଣ ଖୁସି ତ?
ତୁ ବୁଝିପାରିବୁନି ଦିଗ୍ବିଜୟ, ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି ଘରକୁ ଆସିଲେ ଘରେ ମୋତେ ଗୋଟେ ଏତେ ବଡ଼ ସରପ୍ରାଇଜ ଅପେକ୍ଷା କରିଛି ବୋଲି। ଯାଅ, ମାଆଙ୍କ ଆଶୀର୍ବାଦରୁ ତୁ ଭଲ ହେଇଯାଇଛୁ, ଆଉ ଘରେ ବି ମା ବାସନ୍ତୀ ଦୁର୍ଗାଙ୍କର ପୂଜା ଆରମ୍ଭ ହେଇଯାଇଛି। ଆଉ ମୋତେ ଲାଗୁଛି ଆମ ଘର ପାଇଁ ଭଲ ଦିନ ଆସିଗଲା, ଖୁସିର ଦିନ ଆସିଗଲା। ଆଉ ଦେଖିବୁ ଆମ ଘରେ ଆଉ କିଛି ବି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ। ହଁ, ଆଉ ତୁ ଯା, ମୁଁ ଯେଉଁ କାମଟା କରିବାକୁ ଆସିଥିଲି ସେ କାମଟା ସାରିଦିଏ।
ସେ କାମ ସବୁ ପରେ ହବ, ଆଗ ଆପଣ ଯାଇ ଫ୍ରେଶ୍ ହେଇଯାଆନ୍ତୁ। ପିଇସି, ଆଉ ନେଇକି ଗଲା, ଆଗ ଫ୍ରେଶ୍ କରିଗଲା, ବାକି ଯାହା କାମ ଅଛି ସେସବୁ ଦାୟିତ୍ୱ ହେଉଛି ମୋର। ଠିକ୍ ଅଛି, ଚାଲନ୍ତୁ।
ହୟୋ, ଶ୍ରୀମତୀ କମ୍ ନୁହନ୍ତି, ଆଉ ଠିଆ ହେଲ କାହିଁକି? ଆରେ ମୁଁ ଫ୍ରେଶ୍ ହେଲା ପରେ କ'ଣ ପିନ୍ଧିବି ସେ ଚଏସ୍ କରିବା ଦାୟିତ୍ୱ ପରା ତମର।
ବରୁଣ, ସଜାସଜି ଆରମ୍ଭ କରିଦେବା।
ହଁ ଯେ, କିନ୍ତୁ ଅଙ୍କଲ କହିଥିଲେ ଆମେ ସମସ୍ତେ ମିଳିମିଶିକି ଡେକୋରେସନ୍ କରିବା। ଆଉ ତୁ ତ ଆସିଗଲୁଣି, ମୁଁ ଅଛି, ମଣ୍ଟି ଏଇଠି ଛିଡ଼ା ହେଇଛି, ରାଜୁ ଖାଲି ଆସିଯାଉ, ଆମେ ସମସ୍ତେ ମିଳିମିଶିକିରି କାମଟା ଆରମ୍ଭ କରିଦେବା। ଆଉ କ'ଣ, ଆସନ୍ତୁ ସମସ୍ତେ।
ଯେମିତି ଧମାକା ହବାର ଥିଲା ସେମିତି କିଛି ବି ଧମାକା ହେଲାନି ଆଣି ଆଣ୍ଟି। ଆମର ସବୁ ପ୍ଲାନ୍ ଫେଲ୍ ମାରିଗଲା।
ଆମର କିଛି ବି ପ୍ଲାନ୍ ଫେଲ୍ ମାରିନି। ଆମର କାମକୁ ସକ୍ସେସ୍ କରିବା ପାଇଁ ହେଲେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ସୋହିନୀ। ଧମାକା ହବ, ଆମେ ଯେମିତି ଆଶା କରୁଛେ ତାଠୁ ବଡ଼ ଧମାକା ହବ। କିନ୍ତୁ ତୁ ଏବେ ଏଠୁ ଚାଲିଯା ସୋହିନୀ, ଯାଇକି ଘର ଲୋକଙ୍କ ଉପରେ କଡ଼ା ନଜର ରଖ।
କିନ୍ତୁ
ନୋ କିନ୍ତୁ, ମତେ ଏବେ ଗୁରୁ ରକ୍ତାଞ୍ଚଳଙ୍କର ସାଧନା କରିବାର ଅଛି, କାରଣ କାଲି ସକାଳେ ହିଁ ସାରା ଘର ଲୋକ ବାସନ୍ତୀ ଦୁର୍ଗା ମୂର୍ତ୍ତି ଆଣିବାକୁ ବାହାରକୁ ଚାଲିଯିବେ। ଆଉ ଏଇଟା ହିଁ ହବ ଆମ ପାଇଁ ସବୁଠୁ ଭଲ ସମୟ। ସେ ଯାଏଁ ତୁ ତ ନିଜକୁ କୋଉଠି ଲୁଚେଇ ଦେ। ତତେ କହିଲି ନା ଯା, ତୋର ଏଠୁ ଯିବା ନିହାତି ଦରକାର, କାହିଁକି ନା ଗୁରୁ ରକ୍ତାଞ୍ଚଳଙ୍କ ସାଧନାରେ କେହି ବି ରହିବା ଅନୁଚିତ। ଯାଉନୁ କାହିଁକି ତୁ?
ଶୁଣୁ ମଣ୍ଟି, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ସଜାସଜି କାମଟା ଆରମ୍ଭ କରିଦେବା ନା କ'ଣ କହୁଛୁ?
ଦେଖୁନ, ମୁଁ କଣ ମନା କଲି? ଚାଲୁନ।
ଆରେ ଆରେ ଆରେ, ଯାହା ବି କରୁଛ ଜଲ୍ଦି କର, ସନ୍ଧ୍ୟା ପୂର୍ବରୁ ସବୁ ସଜାସଜି ସରିବା ଦରକାର।
ବାବା, ଦେଖିଲ ମୋ ସାଙ୍ଗରେ କାହାକୁ ନେଇକି ଆସିଛି? ଇଏ ଆମକୁ କାମରେ ସାହାଯ୍ୟ କରିବ।
ବିଶ୍ୱାସ କର, ମୋର ଏଠିକି ଆସିବାକୁ ଜମା ବି ଇଚ୍ଛା ନଥିଲା। ଏ ଅପରାଜିତା ମୋତେ ଏଠିକି ଜୋର ଜବରଦସ୍ତି ନେଇକି ଆସିଛି।
ହଁ ସୋହିନୀ, ତୁ ଆସିଲୁ ବହୁତ ଭଲ କଲୁ। ବୁଝିଲୁ ସୋହିନୀ, ଦୁନିଆରେ ଯୋଉଠି ପାପ କଲେ ବି ଚଳିବ, କିନ୍ତୁ ଗଙ୍ଗାରେ ଗାଧୋଇଲା ବେଳେ ଯଦି କିଏ ପାପ କରେ, ସେ ପାପକୁ ସିନା ଗଙ୍ଗା ନବ, ହେଲେ ଗଙ୍ଗାର ପାପକୁ କିଏ ନବ କହ? ସୋହିନୀ, ଆଜି ଯାଏ ତୁ ଯେତେ ପାପ କରିଛୁ କରିଛୁ, ଏବେ ଟିକେ ସୁଧୁରି ଯା, ଆଉ ପାପ କର ନା। ବାସନ୍ତୀ ଦୁର୍ଗା ପୂଜାରେ ମାଙ୍କୁ ତୁ ସେବା ଦେ, ଅନ୍ତତଃ ପାପରୁ ତ ମୁକ୍ତି ପାଇଯିବୁ।
ଏ ଅପରାଜିତା ମୋତେ ଏଠିକି ଆଣିକି ଫସେଇ ଦେଲା। ଯଦି ଏମାନେ ମୋତେ ଘରର ଡେକୋରେସନ କାମରେ ଲଗେଇଦେବେ, ମୋ ଅବସ୍ଥା କ'ଣ ହବ ରେ ବାବା। ଆରେ, ମୋ ଉପରେ ସେ ଘଡ଼ଘଡ଼ି ପଡ଼ିବା କଥା ମୁଁ ଏଇ ଯାଏଁ ବି ଭୁଲିନି। ହେ ଭଗବାନ, ଏ ତାରକୁ ମୁଁ ଯଦି ଛୁଇଁବି ତ ତାହେଲେ 440 ଭୋଲ୍ଟର କରେଣ୍ଟ ଖାଇବି ରେ ବାବା।
ବୋଉମା, ଆଜି ଭଳି ଯଦି ପୂଜା ଦିନରେ ତମେ ଗଙ୍ଗା କି ଗୋଦାବରୀ ନଦୀ ସାଙ୍ଗରେ ନେଇ ଆସିଥାନ୍ତ, ହୁଏତ ମୁଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ ତମେ ଯାହାକୁ ନେଇକି ଆସିଛ ତାକୁ ଦେଖିଲେ ମୋତେ ଘୃଣା ଲାଗୁଛି। କାରଣ ନା ଇଏ ଗଙ୍ଗା ନା ଗୋଦାବରୀ, ଇଏ ତ ସହର ଭିତରର ଗୋଟେ ବଡ଼ ନର୍ଦ୍ଦମା। ଯେତେ ଶୀଘ୍ର ପାରୁଛ ତାକୁ ମୋ ସାମ୍ନାରୁ ନେଇଯାଅ।
ତୁ ଠିଆ ହ ସୋହିନୀ। ବାବା, ଇଏ ଯଦି ଏଠି ନ ରହିବ ତାହେଲେ ଘର ଭିତରେ ଯୋଉ ଯୋଉ ସବୁ କାମ ଅଛି ସେ କାମ ବି ଇଏ କରିପାରିବନି। ତାହେଲେ ଠିକ୍ ହବ ଇଏ ଏଇଠି ରହୁ ଆଉ ଆମକୁ କାମରେ କିଛି କିଛି ସାହାଯ୍ୟ କରୁ।
କେହି ସହଯୋଗ କରିବା ଜମାରୁ ବି ଦରକାର ନାହିଁ। ଆଉ ୟା ଭଳିଆ ଯଦି ଗୋଟେ ପାପାତ୍ମାଟେ ଶୁଭ କାମରେ ହାତ ଦବ ନା, ସବୁ କାମ ଅଶୁଭ ହେଇଯିବ। ସେମିତିରେ କ'ଣ ଘରେ ଲୋକ ଅଭାବ ହେଇଛନ୍ତି ନା କ'ଣ? ୟା ହେଲ୍ପ ଦରକାର ପଡ଼ିବ ଆମକୁ? ହଁ, ଗୋଟେ କଥା କହିଦେଉଛି, ଇଏ ନ ରହିବା ଦରକାର ବାସ୍। ବାବା, ଆପଣ କିଛି କାମ କରିବା ଦରକାର ନାହିଁ, ଦେଲେ ମୋତେ ସେଟା ପ୍ଲାଷ୍ଟିକ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।